ସମସ୍ତଙ୍କୁ ମୋର ଭିଡ଼ିଓ କ୍ଲାସକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଘରେ ସୁସ୍ଥ ଏବଂ ସୁରକ୍ଷିତରେ ଥିବେ। ଆଚ୍ଛା ପିଲାମାନେ, ଆଜି ଆମେ ଉଦ୍ଭିଦ ଓ ପ୍ରାଣୀ ବିଷୟରେ ଆଉ କିଛି ଅଧିକ ତଥ୍ୟ ଜାଣିବା। ଯେମିତି ଉଦ୍ଭିଦ ପ୍ରାଣୀ ବିନା ବଞ୍ଚିବା କଷ୍ଟକର ଏବଂ ପ୍ରାଣୀ ଉଦ୍ଭିଦ ବିନା ବଞ୍ଚିବା କଷ୍ଟକର। ମୁଁ କହିବା ଅର୍ଥ, ପ୍ରାଣୀ ଓ ଉଦ୍ଭିଦ ବା ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ଉଭୟ ଉଭୟଙ୍କ ବିନା ବଞ୍ଚି ପାରିବେ ନାହିଁ। ଜୀବଜଗତ କେବଳ ଉଦ୍ଭିଦ କିମ୍ବା କେବଳ ପ୍ରାଣୀ ନିମନ୍ତେ ତିଷ୍ଠି ରହିପାରିବ ନାହିଁ। ତ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ହେବ, ପ୍ରାଣୀ ବିନା ଉଦ୍ଭିଦ ବଞ୍ଚିବା କିପରି କଷ୍ଟକର। ତ ଦେଖ, ପ୍ରାଣୀମାନେ ଉଦ୍ଭିଦର ବୀଜ ନିକ୍ଷେପ କରି, ବୀଜ ଅର୍ଥାତ୍ ମଞ୍ଜି, ନିକ୍ଷେପ ଅର୍ଥାତ୍ ପୋତିବା, ଯୋଉଟାକି ମାଟିରେ ମଞ୍ଜିକୁ ପୋତୁଛନ୍ତି କୋଉମାନେ ନା ପ୍ରାଣୀମାନେ। ପ୍ରାଣୀମାନେ ଉଦ୍ଭିଦର ବୀଜ ନିକ୍ଷେପ କରି ବା ମଞ୍ଜିକୁ ମାଟିରେ ପୋତି କରି ଉଦ୍ଭିଦର ବଂଶବୃଦ୍ଧି କରିବାରେ ସାହାଯ୍ୟ କରିଥାନ୍ତି। ଏବଂ ପ୍ରାଣୀମାନଙ୍କର ଯେଉଁ ମଳ, ମୂତ୍ର ଏବଂ ଆବର୍ଜନା, ଯେଉଁ ପନିପରିବା ଓ ଫଳର ଚୋପା ଏବଂ ପଚା ସଢ଼ା ପନିପରିବା ଓ ଫଳକୁ ମାଟିରେ ନେଇ ପକେଇଥାନ୍ତି, ମାଟି ସହିତ ତାହା ମିଶିଥାଏ, ଯାହାକି ଉଦ୍ଭିଦ ନିଜର ସାର ରୂପେ ପାଇଥାଏ, ଯାହାଦ୍ୱାରା ଗଛଟି ବା ଉଦ୍ଭିଦଟି ଭଲ ଭାବେ ବଢ଼ିଥାଏ। ଏବଂ ପ୍ରାଣୀମାନେ ନିଶ୍ୱାସରେ ତ୍ୟାଗ କରୁଥିବା ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରି ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ପ୍ରାଣୀ ବିନା ଉଦ୍ଭିଦ ବଞ୍ଚିବା କଷ୍ଟକର। ଏବେ ବୁଝିପାରିଲ ପ୍ରାଣୀ ବିନା କେମିତି ଉଦ୍ଭିଦ ବଞ୍ଚିବା କଷ୍ଟକର ହୋଇଥାଏ? ସେହିଭଳି ପ୍ରାଣୀ ବିନା ଉଦ୍ଭିଦ ଯେମିତି ବଞ୍ଚିବା କଷ୍ଟକର, ଉଦ୍ଭିଦ ବିନା ମଧ୍ୟ ପ୍ରାଣୀ ବଞ୍ଚିବା କଷ୍ଟକର। ଦେଖ କେମିତି ଉଦ୍ଭିଦ ବିନା ପ୍ରାଣୀ ବଞ୍ଚିବା କଷ୍ଟକର ନା, ଉଦ୍ଭିଦ ଉପରେ ପ୍ରାଣୀ ନିଜର ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ନିର୍ଭର କରିଥାଏ। ମୁଁ ତମମାନଙ୍କୁ ଗୋଟି ଗୋଟି କରି ବୁଝେଇ କହୁଛି, ଶୁଣିବା। ଦେଖ, ଉଦ୍ଭିଦ ତ୍ୟାଗ କରୁଥିବା ଅମ୍ଳଜାନ ଗ୍ୟାସକୁ, ଯୋଉ ନିଶ୍ୱାସରେ ଅମ୍ଳଜାନ ଗ୍ୟାସକୁ ଉଦ୍ଭିଦ ତ୍ୟାଗ କରୁଛି, ତାକୁ ବ୍ୟବହାର କରି ପ୍ରାଣୀ ନିଜର ଶ୍ୱାସକ୍ରିୟା କରିଥାଏ। ଏବଂ ଉଦ୍ଭିଦର ଯେଉଁ ଫୁଲ, ଫଳ, ପନିପରିବା ଇତ୍ୟାଦି ଥାଏ, ସେ ସବୁକୁ ଖାଇ ବଞ୍ଚିବା ପାଇଁ ପ୍ରାଣୀ ଉଦ୍ଭିଦ ଉପରେ ନିର୍ଭର କରିଥାଏ। ତୃତୀୟତଃ, ଯୋଉ ରହିବା ପାଇଁ, ଯେମିତି ହିଂସ୍ର ଜନ୍ତୁଙ୍କ ଠାରୁ ରକ୍ଷା ପାଇବ, ଖରା, ବର୍ଷା, ଶୀତ, କାକର ଦାଉରୁ ରକ୍ଷା ପାଇବା ପାଇଁ ତାକୁ ନିହାତି ଘର ଆବଶ୍ୟକ। ତ ପ୍ରାଣୀମାନେ ଘର ନିମନ୍ତେ କାଠ ଆବଶ୍ୟକ କରିଥାନ୍ତି। ସେ କାଠ ଏବଂ ନିଜର ଦେହର ଯତ୍ନ ନେବା ପାଇଁ, ଯେମିତି ଅସୁସ୍ଥ ହେଲେ ଔଷଧ ନିମନ୍ତେ ମଧ୍ୟ ଚେର, ମୂଳି, ପତ୍ର ଆବଶ୍ୟକ କରିଥାନ୍ତି ଏବଂ ପିନ୍ଧିବା ପାଇଁ ପୋଷାକ ପାଇଁ ମଧ୍ୟ ଉଦ୍ଭିଦ ଉପରେ ପ୍ରାଣୀମାନେ ନିର୍ଭର କରିଥାନ୍ତି। ଆହୁରି କ'ଣ ନା, ଉଦ୍ଭିଦ ଯୋଗୁଁ ବର୍ଷା ହୋଇଥାଏ, ଯାହାଦ୍ୱାରା କି ପରିବେଶ ସନ୍ତୁଳନ ରହିଥାଏ ଏବଂ ପ୍ରାଣୀମାନେ ବଞ୍ଚିବା ପାଇଁ ଅନୁକୂଳ ପରିବେଶ ମିଳିଥାଏ। ବର୍ତ୍ତମାନ ଆମେ ଉଦ୍ଭିଦ ଓ ପ୍ରାଣୀ କିପରି ପରସ୍ପର ନିର୍ଭରଶୀଳ ଜାଣିବା ପାଇଁ ପୁରା ସହଜ ହେଇଗଲା। ତ ଚାଲ ଏବେ ଜାଣିବା ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ ଅଟନ୍ତି କିପରି। ଏଇଟା ଆମର ବୈଜ୍ଞାନିକ କାରଣ ଦର୍ଶାବି ଆସିବ। ଦେଖ, ପ୍ରାଣୀ ନିଶ୍ୱାସରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ ତ୍ୟାଗ କରୁଛି, ତାକୁ ବ୍ୟବହାର କରି ଉଦ୍ଭିଦ ଶ୍ୱାସକ୍ରିୟା କରିଥାଏ, ଯୋଉଟାକି ଖାଦ୍ୟ ପ୍ରସ୍ତୁତି କରିବା ପାଇଁ। ଏବଂ ଉଦ୍ଭିଦ ଯେଉଁ ନିଶ୍ୱାସରେ ଅମ୍ଳଜାନ ଗ୍ୟାସକୁ ତ୍ୟାଗ କରିଥାଏ, ତାକୁ ପ୍ରାଣୀ ନିଜର ଶ୍ୱାସକ୍ରିୟାରେ ବ୍ୟବହାର କରିଥାଏ। ମନେ ରହିଲା ପ୍ରଥମ କଥା। ଦ୍ୱିତୀୟତଃ, ପ୍ରାଣୀମାନଙ୍କର ମଳ, ମୂତ୍ର ଓ ଅନ୍ୟାନ୍ୟ ଆବର୍ଜନାକୁ ଉଦ୍ଭିଦ ନିଜର ସାର ରୂପେ ପାଇଥାଏ। ଏବଂ ଉଦ୍ଭିଦ ଯେଉଁ ଫୁଲ, ଫଳ, ପନିପରିବା, ପତ୍ର, କାଠ, ଔଷଧ ଏବଂ ତନ୍ତୁ ଦେଇଥାଏ, ଯୋଉଟାକି ପୋଷାକ ପାଇଁ, ଯୋଉଟା କପା ବା ତୁଳା କହୁଛେ, ସେ ସବୁ ମଧ୍ୟ ଆମକୁ ଉଦ୍ଭିଦ ଠାରୁ ମିଳିଥାଏ। ତ ଏସବୁ ପାଇଁ ପ୍ରାଣୀମାନେ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଏବଂ ପ୍ରାଣୀମାନେ ମଞ୍ଜିକୁ ମାଟିରେ ପୋତି ତାକୁ ଉପଯୁକ୍ତ ପରିବେଶ ଦେଇଥାନ୍ତି।
ଅନୁକୂଳ ପରିବେଶ ନ ମିଳିଲେ ଉଦ୍ଭିଦ ବଞ୍ଚି ରହିପାରିବ ନାହିଁ। ଉଦ୍ଭିଦକୁ ଅନୁକୂଳ ପରିବେଶ କ'ଣ କ'ଣ? ଯେମିତି ଜଳ, ବାୟୁ, ସୂର୍ଯ୍ୟାଲୋକ ମିଳିଲେ ହିଁ ସେ ବଞ୍ଚିପାରିବ। ଯଦି କେଉଁଠି ଦେଖିଥିବ ଗହଳିଆ ଭିତରେ ଗଛଟି ରହିଯାଇଥିବ, ସେ ବଞ୍ଚିପାରିବ ନାହିଁ। ତେଣୁ ପ୍ରାଣୀମାନେ କ'ଣ କରନ୍ତି? ଯେଉଁଠି ତାକୁ ଜଳ ମିଳିପାରୁଥିବ, ତାକୁ ଜଳ ବି ଦଉଛେ ଆମେ ନେଇକି। ତମେ ସବୁ ଫୁଲ ଗଛରେ ପାଣି ଦଉଥିବ, ଘରେ ଥିବ ଯାର ଯାର। ତାକୁ ଖତ ସାର ବି ଦଉଛେ, ଯେମିତି ଗୋବରର ଖତ ଆଣି ଦଉଛେ। ଆଉ ସୂର୍ଯ୍ୟାଲୋକ ଠିକ ଭାବରେ ଯେମିତି ସେ ପାଇପାରିବ, ତାର ମଧ୍ୟ ଆମେ ବ୍ୟବସ୍ଥା କରିକି ତାକୁ ଉପଯୁକ୍ତ ସ୍ଥାନରେ ଲଗଉଛେ ଉଦ୍ଭିଦକୁ। ସେଇଭଳି ଆଉ ଖାଦ୍ୟ, ବସ୍ତ୍ର ଓ ବାସଗୃହ ନ ପାଇଲେ ପ୍ରାଣୀ ବି ବଞ୍ଚି ପାରିବ ନାହିଁ। ତ ଏସବୁ ପାଇଁ ଆମର ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ଆମେ ଉଦ୍ଭିଦ ଉପରେ ନିର୍ଭର କରୁଛେ। ତ ଜାଣିପାରିଲ ଏବେ ଉଦ୍ଭିଦ ଓ ପ୍ରାଣୀ କିପରି ପରସ୍ପର ନିର୍ଭରଶୀଳ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏହିଭଳି ଯଦି ତମେ ବୁଝିପାରିବ, ତାହେଲେ ତମର ବିଜ୍ଞାନରେ ଯୋଉ ବିଜ୍ଞାନ ସମ୍ମତ କାରଣ ଦର୍ଶାଅ ପ୍ରଶ୍ନ ଏମିତି ଆସିବ। ତୁମେମାନେ ଏଇଭଳି ବୁଝିକରି ଲେଖିବ। ଏଥିରୁ ତୁମର ତିନୋଟି ପ୍ରଶ୍ନର ଉତ୍ତର ତମେ ପାଇପାରିବ। ଯେମିତି ପ୍ରାଣୀ ବିନା ଉଦ୍ଭିଦ ବଞ୍ଚିବା କଷ୍ଟକର, ଉଦ୍ଭିଦ ବିନା ପ୍ରାଣୀ ବଞ୍ଚିବା କଷ୍ଟକର ଏବଂ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଭିଡ଼ିଓଟିକୁ ଏମିତି ହିଁ ବାରମ୍ବାର ଦେଖିବା, ବୁଝିବା, ସବସ୍କ୍ରାଇବ କରିବା ଏବଂ ଲାଇକ୍, ସେୟାର କରିବାକୁ ଜମା ଭୁଲିବା ନାହିଁ। ଧନ୍ୟବାଦ।